ଗାଡ଼ି ଧକ୍କାରେ ୪ ଗୋ-ମାତାଙ୍କ ଜୀବନ ଚାଲିଗଲା, ଧାରଣାରେ ବସିଲେ ଗୋ-ସେବକ। ବାଲେଶ୍ୱର ଜିଲ୍ଲା ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ୨ଟି ବାଛୁରୀ, ଗୋଟିଏ ଗାଈ ଏବଂ ଗୋଟିଏ ଷଣ୍ଢର ମୃତ୍ୟୁ ହେଲା। ଜାତୀୟ ରାଜପଥରେ ଟ୍ରକ ସମେତ ଅନ୍ୟ ଭାରି ଯାନମାନଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ଏହି ନିରୀହ ଗାଈଗୋରୁଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ଆଉ ଏବେ ୧୬ ନମ୍ବର ଜାତୀୟ ରାଜପଥ ବାରିକପୁର ହାଟ ନିକଟରେ ଦ୍ରୁତ ଗତିରେ ଏକ ଅଜଣା ଗାଡ଼ି ଏହି ଗାଈଗୋରୁଙ୍କ ଉପରେ ଚଢ଼ିଯିବା ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଲୋକେ ଓ ଗୋ-ସେବକ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ୨ ଘଣ୍ଟା ଧରି ଅଟକ ରହିଥିଲା। ଏପଟେ ଖବର ପାଇ ସୋର ଥାନାଧିକାରୀ ସୁଦୀପ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଧାରଣାରେ ଉଠିଥିଲେ। ବାଲେଶ୍ୱରରୁ ଶରତ ନାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।